ମୁଁ ତ ଆପଣଙ୍କୁ କହିଛି ମ୍ୟାଡ଼ାମ୍ ନମସ୍କାର, କେମିତି ଲାଗିବ? ମୁଁ ତ ଆପଣଙ୍କୁ କହିବି ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ କେମିତି ଲାଗିବ? ଅଶାନ୍ତି ଲାଗିବ, ବୁଝାମଣା ଖରାପ ହେଇଯିବ, ଇଏ ଗୋଟେ ଖରାପ ଲୋକଟେ। ମୁଁ ହେଉଛି ମୁଁ ନୁହଁ, ମୁଁ ପ୍ରଣବ ନୁହଁ, ମୁଁ ହେଉଛି ଭଗବାନ। ସେଇ ଯେଉଁ ଭାବନା ହେଉଛି ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ। ଅନ୍ୟର ଦୁଃଖରେ ଦୁଃଖୀ ହେବାଟା ସହଜ, ପ୍ରାୟ ଲୋକ ଦୁଃଖୀ ହେଇଯିବେ, କିଏ ଚିହ୍ନା ପରିଚୟ ଅଛି, ଇଏ ଅଛି, କିନ୍ତୁ ଅନ୍ୟର ସୁଖରେ ସୁଖୀ ହେବାଟା ଭାରି କଷ୍ଟ। ସେଇଟା ହେଉଛି ଶ୍ରେଷ୍ଠ ସାଧନା। ଯେ ମୋ ପାଖ ପଡ଼ୋଶୀ ଭଲରେ ଅଛି, ମୁଁ ଟିକେ ଖୁସି ପାଏ, ଯାହା ହଉ ଲୋକଟା ଭଲରେ ଅଛି। ଯାହା ଜୀବନରେ ସେଇ ସାଧନା କରିଛି ସେ ହେଉଛି ପ୍ରକୃତ ମଣିଷ। ଏବଂ ବିନା ପ୍ରେମରେ ସୃଷ୍ଟି ଚାଲିବ ନାହିଁ। ଆମେ ଯଦି ସୂର୍ଯ୍ୟ ପ୍ରେମ କରୁଛି ବୋଲି ସେ ଉଦୟ ହେଉଛି, ପବନ ଆମକୁ ପ୍ରେମ କରୁଛି ବୋଲି ସେ ବହୁଛି, ପାଣି ଆମକୁ ପ୍ରେମ କରୁଛି ବୋଲି ସେ ଆମ ଶୋଷ ମେଣ୍ଟଉଛି। ତେଣୁ ପ୍ରେମ ସବୁ ଜାଗାରେ ଅଛି, ତାକୁ ଆମେ ସଂକୀର୍ଣ୍ଣ କରିକି ପ୍ରେମ ଶବ୍ଦର ମର୍ଯ୍ୟାଦା ନ କରିବା ଭଲ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତୋର ହୋଇଆ ଗଭର, ସହିଲାନି ତୋର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ ପାଗଳ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ।
ନମସ୍କାର, ରିଓ ନ୍ୟୁଜ୍ର ଆଜିର ସ୍ୱତନ୍ତ୍ର ସାକ୍ଷାତକାରର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ନିଜର ଶବ୍ଦ ଓ ଚିନ୍ତାଧାରା ମାଧ୍ୟମରେ ଯିଏ ହଜାର ହଜାର ଲୋକଙ୍କ ଜୀବନରେ ଆଶାର ଆଲୋକ ଭରନ୍ତି, ବାଟ ଖୋଜୁଥିବା ମଣିଷ ପାଇଁ ସେ ଜଣେ ମାର୍ଗଦର୍ଶକ ଏବଂ ହାରିଯାଇଥିବା ମଣିଷ ପାଇଁ ସେ ଜଣେ ସାହସ। ଆମ ସହିତ ଆଜି ଅଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ପ୍ରଖ୍ୟାତ ମୋଟିଭେସନାଲ ସ୍ପିକର, ଏହା ସହିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଣବ ଶରଣ। ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ରିଓ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ସର୍ବପ୍ରଥମେ ରିଓ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବା ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଆପଣମାନେ ଯେଉଁମାନେ ଆସିଛନ୍ତି ଏଠିକି ମୋ ଘରକୁ ଅତିଥି ହେଇ, ଆପଣମାନଙ୍କୁ ମଧ୍ୟ ମୋର ପ୍ରଣାମ ଜ୍ଞାପନ କରୁଛି। ଭଲ ଅଛି।
ଆମେ ଯେତିକି ଶୁଣିଛୁ, ମୁଁ ଯେତିକି ସୋସିଆଲ ମିଡ଼ିଆରେ ଦେଖିଛି, ଆପଣଙ୍କ ଜୀବନରେ ଅନେକ ସଂଘର୍ଷ ଅଛି। ସଂଘର୍ଷ କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି ଆପଣ। ତା ସହିତ ସରକାରୀ ଚାକିରି ପାଇଁ ଆମେ ଏତେ କଷ୍ଟ କରୁ, ଆପଣ ସରକାରୀ ଚାକିରି ଛାଡ଼ିକି ମୋଟିଭେସନାଲ ସ୍ପିକର ଭାବେ ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି। କ'ଣ ପାଇଁ ଏମିତି ଗୋଟେ ମନକୁ ଆସିଲା?
ପ୍ରଥମ କଥା ଆପଣ ପଚାରିଲେ ଯେ ସଂଘର୍ଷ ବିଷୟରେ। ଆମେ ଯେତେବେଳେ ନଈ ପାଖକୁ ଯାଉଛୁ, ନଈ ଯେଉଁ କୁଳୁକୁଳୁ ଶବ୍ଦ ହୁଏ ଆମେ ସମସ୍ତେ ଶୁଣୁଛୁ, ଆମେ ଭାବୁଛୁ ଯେ ନଈଟା କେତେ ସୁନ୍ଦର ସୁଅର ଶବ୍ଦ ଆସୁଛି, କୁଳୁକୁଳୁ ଶବ୍ଦ ହେଉଛି। କିନ୍ତୁ ତା ଭିତରେ କାରଣ ହେଉଛି, ତା ଭିତରେ ନଈ ଭିତରେ ସବୁ ବାଲିଗରଡ଼ା ଥାଆନ୍ତି। ଯେତେବେଳେ ନଈର ପାଣି ସୁଅ ଯାଉଥାଏ, ସେତେବେଳେ ସେ ବାଲିଗରଡ଼ା ପରସ୍ପର ସଂଘର୍ଷ କରନ୍ତି ଏବଂ ସେଇ ଶବ୍ଦଟା ଆସେ, ଯାହା ଆମକୁ କୁଳୁକୁଳୁ ଲାଗେ, ଖୁସି ହଉ। ସେଇଟା ଗୋଟେ ସେ ଗୋଟେ ଦେଉଛି ଆମକୁ, ଗୋଟେ ଉତ୍ତର ଦେଉଛି ଯେ ଯଦି ସଂଘର୍ଷ ଥିବ ତାହେଲେ ଜୀବନରେ ଆନନ୍ଦ ପାଇବା, ଅନ୍ୟମାନଙ୍କୁ ଆନନ୍ଦ ଦେବା। ଯେମିତି ବାଲିଗରଡ଼ା ପରସ୍ପର ସଂଘର୍ଷ କରିକିରି ନଈର ସୁନ୍ଦର ଶବ୍ଦଟି ଆସୁଛି, କୁଳୁକୁଳୁ ଶବ୍ଦ ଆସୁଛି, ଆମେ ଖୁସି ହେଉଛୁ, ସେମିତି ଯଦି ମୋ ଜୀବନରେ କିଛି ସଂଘର୍ଷ ଥାଇ ପାଞ୍ଚ ଲୋକ ଖୁସି ହେଉଛନ୍ତି, ମୋତେ ବି ଖୁସି ଲାଗୁଛି।
ସମସ୍ତଙ୍କ ଜୀବନରେ ସଂଘର୍ଷ ଥାଏ। ସଂଘର୍ଷପୂର୍ଣ୍ଣ ଜୀବନଟା ହିଁ ଗୋଟେ ସୁନ୍ଦର ଭାବରେ ଆଗକୁ ଯାଇପାରେ। ଉଚ୍ଚ ନୀଚ ଯେମିତି ଆମେ ସମସ୍ତେ ଜାଣିଛୁ। ଆପଣଙ୍କ ଜୀବନରେ ସେମିତି କିଛି ରୋଚକପୂର୍ଣ୍ଣ କାହାଣୀ ଅଛି ଯେଉଁଥିପାଇଁ ଆପଣ ଏମିତି ଅନ୍ୟମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଚିନ୍ତାଧାରା ସୃଷ୍ଟି ହେଲା?
ଭଲ ପ୍ରଶ୍ନଟିଏ। ଯେ ପ୍ରଥମ ମୁଁ କହିବି ଯେ ସଂଘର୍ଷ ନଥିଲେ ଜୀବନରେ ଖୁସି ନଥାଏ। ଯଦି ଖାଲି ଦିନସାରା ଆମେ ଖାଲି କେବଳ 24 ଘଣ୍ଟା ସୂର୍ଯ୍ୟଙ୍କୁ ଦେଖିବା, ରାତି ନଥିବ, ଆମକୁ ଭଲ ଲାଗିବନି। ଖାଲି ଯଦି ସବୁବେଳେ ଆମେ ଏସି ଭିତରେ ରହିବା, ବାହାରକୁ ନ ଯାଇପାରିବା, ଆମକୁ ଭଲ ଲାଗିବନି। ତେଣୁ ଦୁଃଖ ସହିତ ସୁଖ ମିଶିଲେ ହିଁ ମଣିଷ ଜୀବନଟା ଗୋଟେ ପୂର୍ଣ୍ଣତା ଆସେ। ମୋ ଜୀବନରେ ସେମିତି ବହୁତ ଗୁଡ଼ିଏ କାହାଣୀ ଅଛି। ମୁଁ ଯେତେବେଳେ ଗାଁରୁ ଆସିଲି, ଆମ ଘର ଯାଜପୁର ଜିଲ୍ଲାର ନୀଳକଣ୍ଠପୁର ଗାଁ, 92 ମସିହାରେ ମୁଁ ଆସିଲି। ମୋର ବଡ଼ ଭଉଣୀ ଯିଏ ମୋତେ ଟଙ୍କା 500 ମୋତେ ସେ ଦେଇଥିଲେ।
ଆସିଲା ବେଳକୁ, ଏବଂ ତାକୁ ଧରିକି ମୁଁ ଆସିଥିଲି। 92 ମସିହା ଡିସେମ୍ବର, ନଭେମ୍ବର, ଜୁଲାଇ 30 ତାରିଖ ହେଇଥାଏ, ମଙ୍ଗଳବାର ଗୋଟେ ହେଇଥାଏ। ସେପରେ ଆସିଲା ପରେ ମୁଁ ଗୋଟେ ସାଇକେଲଟା ଆଣିଥାଏ, ଗୋଟେ ସପୋର୍ଟ ଆଣିଥାଏ, ଗୋଟେ ଭଙ୍ଗା ବାକ୍ସଟେ ଆଣିଥାଏ, ଷ୍ଟୋଭଟେ ଆଣିଥାଏ। ଏତିକି ମୋର ଥିଲା ପୁଞ୍ଜି। ଆସିକିରି ରହିଲି ଏବଂ କ'ଣ କରିବି କ'ଣ କରିବି ମୁଁ ବୁଲେ। ମୁଁ ଗ୍ରାଜୁଏଟ୍ ଯେହେତୁ ଥିଲି, ପ୍ରଥମ ଗୋଟେ ଟ୍ୟୁସନ୍ଟିଏ ଆରମ୍ଭ କରିଥିଲି 60 ଟଙ୍କାରେ ଏବଂ ଗୋଟେ ଘରଟିଏ ଭଡ଼ା ନେଇଥିଲୁ 125 ଟଙ୍କା। ସେଥିରେ ଆମେ 2 ଜଣ ରହୁଥିଲୁ। ଘରୁ କିଛି ଆସେ, ଏମିତି ଛତୁଆ ଫତୁଆ ଏମିତି ଖାଇକି ରହିଯାଉ। ଆଉ ତା ଭିତରେ ଆସ୍ତେ ଆସ୍ତେ ଭଗବାନଙ୍କ କୃପାରୁ ରୁଚିକା ସୋସିଆଲ ସର୍ଭିସ୍ ୱିଙ୍ଗରେ ଗୋଟେ ଚାକିରି ମିଳିଲା ଡିସେମ୍ବର ମାସରେ, ଟଙ୍କା 300 ଦରମା। ଆପଣ କହିଲେ ଗୋଟେ ଭଲ, ମାନେ ତାକୁ ରିଲେଟ୍ କରି ଗୋଟେ କାହାଣୀ କହନ୍ତୁ, ଗୋଟେ ଜୀବନରେ କ'ଣ ଘଟିଛି। ଥରେ କ'ଣ ହେଇଛି, ମୁଁ ରୁଚିକା ସ୍କୁଲ କଥା କହୁଛି। ଥରେ ମୁଁ ମାନେ ଡ୍ୟୁଟି ଆମର ସରିଲାଣି, ରଙ୍ଗ କରିବା ପାଇଁ ଆମକୁ କହିଲେ, ଫଙ୍କସନ୍ ଥିଲା, କହିଲେ ସବୁ ବାଉଁଶ ଗୁଡ଼ା ରଙ୍ଗ ହେବ। ପ୍ରାୟ ପାଖାପାଖି 100 ଷ୍ଟାଫ୍ ଆମେ ରଙ୍ଗ କରୁଛୁ। ମୋତେ ବହୁତ ଭୋକ ହେଲାଣି, ମୁଁ କ'ଣ କରିବି କ'ଣ କରିବି, ସମସ୍ତଙ୍କୁ ଭୋକ ହେଲାଣି। ମୁଁ ହଠାତ୍ ମୋ ଭିତରେ ଗୋଟେ ଏତେ ଆସିଲା, ଗୋଟେ will power ଆସିଲା। ମୁଁ କହିଲି ନାଇଁ, ମୁଁ କରିବିନି। ମୁଁ ଠିଆ ହେଲି। ସମସ୍ତେ ଭୟରେ କରୁଥାନ୍ତେ, ମୁଁ ଆଉ କଲିନି। ଆମର ଯିଏ ଡାଇରେକ୍ଟର ଥିଲେ ସେ ଡାକିଲେ, କହିଲେ ତମେ ରଙ୍ଗ କରିବନି? ମୁଁ କହିଲି ନାଇଁ, ଭୋକ ହେଲାଣି, ମୁଁ କରିବିନି, ଆମେ ତ ଡ୍ୟୁଟି କରିସାରିଛୁ, କାଲି କରିବି। ଏମିତି ହେଲା, ଟିକେ ଯୁକ୍ତି ହେଲା। ଏବଂ ତାପରେ ମୋର ଯେଉଁ ମୁଁ ଯେଉଁ ଷ୍ଟିକ୍ କରି ରହିଗଲି, ନା ମୁଁ କରିବିନି ବୋଲି, ମୋ ଦେଖା ଦେଖି ଅନ୍ୟମାନେ ନେଇଗଲେ। ବାଧ୍ୟ ହେଇକରି ସେ ଆମର 100 ଷ୍ଟାଫ୍ଙ୍କ ଲାଗି ସେ ଖାଇବା ମଗେଇଲେ। ଏବଂ ତାପରେ ଗୋଟେ ମିଟିଂରେ ସେ କହିଲେ, ପ୍ରଣବ, ତୁମର will ପାୱାରଟା ବହୁତ ଅଧିକ, କାରଣ ତୁମେ ହେଉଛ ଭେଜିଟେରିଆନ୍, ତୁମେ ଯେହେତୁ ଆଇଁଷ ଖାଅ ନା, ସେଇଥିପାଇଁ ତୁମର will ପାୱାରଟା ବହୁତ ଏବଂ ତୁମର ଆତ୍ମଶକ୍ତି ସେତିକି ଅଛି। ସେଇଠୁ ମୁଁ ଜାଣିଲି ଯେ ମୋ ଭିତରେ କିଛି ଭଗବାନ ଦେଇଛନ୍ତି, ଆଉ ସେୟାକୁ ନେଇ ଆଗେଇ ଚାଲିଛି। ବହୁତ ଜୀବନରେ ଘଟଣା ଘଟିଛି।
ଚାକିରି ଛାଡ଼ିକି ମୋଟିଭେସନ ଲାଇନକୁ ଆସିବାର କାରଣ?
ଚାକିରି, ଏ ଜୀବନଟା ଯେଉଁ କହିଲେ ଟିକେ ପୂର୍ବରୁ ଆମେ ସଂଘର୍ଷମୟ, ଆମ ଜୀବନଟା ଗୋଟେ ବହି ଯାଉଥିବା ନଈ। କେଉଁଠି ଅଙ୍କା ବଙ୍କା ରାସ୍ତା ପଡ଼େ, କେଉଁଠି ସିଧା ରାସ୍ତା ପଡ଼େ, କିନ୍ତୁ ଆମର ଶେଷଟା ହେଉଛି ସମୁଦ୍ରରେ, ନଈର ଶେଷଟା ସମୁଦ୍ରରେ। ସେମିତି ଜୀବନରେ ମୁଁ ଯେତେବେଳେ ମୋ ଭିତରେ ସାମାନ୍ୟ କିଛି ଜ୍ଞାନ ଆସିଲା, ମୁଁ ଭାବିଲି ଯେ ଯାହା ହେଉଛି ଭଗବାନଙ୍କର ଇଚ୍ଛାରେ ହେଉଛି, ମୁଁ ମୋ ନିଜ ଇଚ୍ଛାରେ କିଛି କରୁନି। ଏବଂ ମୋର ବିଶ୍ୱାସ ଭଗବାନ ମୋ ଜୀବନଟାକୁ ଠିକ୍ସେ ନେବେ, ତାଙ୍କର ଯାହା ତାଙ୍କ କାମ ପାଇଁ ମୁଁ ଯେଉଁ ଆସିଛି, ସେ ମୋତେ କେଉଁଠି ରଖିବେ ସିଏ ଜାଣିଛନ୍ତି। ଯେତେବେଳେ ମୁଁ ଚାକିରିରେ ଥିଲି, ମୋର ବ୍ୟାକ୍ ପେନ୍ ଟିକେ ଆରମ୍ଭ ହେଲା। ମୁଁ ପାଖାପାଖି 10 ମାସ ଛୁଟିରେ ରହିଲି। ତାପରେ ଜଏନ୍ କଲା ପରେ ପରେ ମୋର ଟ୍ରାନ୍ସଫର୍ ହେଲା। ଟ୍ରାନ୍ସଫର୍ ପୁଣି ଛତିଶଗଡ଼। ଏକୁଟିଆ ଯିବା ଅସୁବିଧା ଥିଲା, ପରିବାର କେହି ଯିବେନି, ରହିବା ଖାଇବା ପ୍ରୋବ୍ଲେମ୍, ମୋ ଇଆଡ଼େ ଦେହ ଅସୁସ୍ଥ। ମୁଁ ସେଠୁ ବାଧ୍ୟ ହେଇକରି ଚିନ୍ତା କଲି, ନା ମୁଁ ଯିବିନି। ଏବଂ ଚିନ୍ତା କଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ରେଜିଗ୍ନେସନ୍ ଦେଲି। ଗୋଟେ 3 ମାସର ନୋଟିସ୍ ଦେଇକି ମୁଁ ରେଜିଗ୍ନେସନ୍ ଦେଲି। ଏବଂ ତାପରେ ସେଇ ଯେଉଁ 3 ମାସ ପିରିୟଡ଼ ଭିତରେ ମୁଁ ଯେହେତୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ଭଲ ପାଏ, ତାଙ୍କୁ ମାନେ, ବିଶ୍ୱାସ କରେ, ମୁଁ ବହୁତ ପ୍ରାର୍ଥନା କଲି, ଭଗବାନ ମୁଁ କ'ଣ କରିବି? ତା ଭିତରେ ମୋ ଭିତରେ ଗୋଟେ ପ୍ରେରଣା ଆସିଲା ଯେ ଏଇ କାମ ଗୋଟେ କରିପାରିବି ମୁଁ। ତାପରେ ଚାକିରି ଛାଡ଼ିଲା ପରେ ଏଇ ମୋରାଲ ମୋଟିଭେସନ୍ ନାଁରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲି, ଯାହାକି ସେତେବେଳେ ଓଡ଼ିଶାରେ ମଧ୍ୟ ମୋରାଲ ମୋଟିଭେସନ୍ର କୌଣସି ସ୍ଥିତି ନଥିଲା, ଏ ଶବ୍ଦ ବି କେହି ଇଏ କରୁନଥିଲେ। ପ୍ରଥମ ସେଇ ଶବ୍ଦକୁ ନେଇ ମୁଁ ଆରମ୍ଭ କଲି ମୋରାଲ ମୋଟିଭେସନ୍। ଏବଂ ଯାହା ମୋ ଭିତରେ ଭଗବାନଙ୍କ ଦ୍ୱାରା କିଛି ଜ୍ଞାନ ପ୍ରାପ୍ତି ହେଇଛି ବା ଭଗବାନ କିଛି ଜ୍ଞାନ ଦେଇଛନ୍ତି, ତା ଛଡ଼ା ବାହାର ସଂସାରର କିଛି ଜ୍ଞାନ ଏମିତି ମିଶେଇ ସେଠି ମଧ୍ୟ କ୍ଲାସ୍ କରୁଥିଲି, ଏମିତି ମିଶେଇକିରି ଆରମ୍ଭ କଲି ମୋରାଲ ମୋଟିଭେସନ୍। ଆଉ
ସାର୍, ଆପଣ ଯେମିତି କହିଲେ କି ଆପଣଙ୍କ ଜୀବନରେ ଅନେକ ସଂଘର୍ଷ ଦେଇ ଆପଣ ଏ ଜାଗାରେ ପହଞ୍ଚିଛନ୍ତି। ବେଳେବେଳେ ଆମେ ସାମ୍ନାରେ ଥିବା ମଣିଷର ହସ ଖୁସି ଦେଖି ଭାବୁ, ସିଏ ଏତେ ହସ ଖୁସିରେ ରହିପାରୁଛି, ଆମେ କାହିଁ ରହିପାରୁନୁ, ଆମ ଜୀବନରେ ଏତେ କଷ୍ଟ କାହିଁକି, ଏତେ ଦୁଃଖ କାହିଁକି? ନିଜକୁ ଚିହ୍ନିବାରେ ବହୁତ ଡେରି ହେଇଯାଏ ବା ଆମେ ଚିହ୍ନି ପାରୁନା ଏତେ ସହଜରେ। କେମିତି ଗୋଟେ ମଣିଷ ନିଜକୁ ଚିହ୍ନି ପାରିବ, ନିଜକୁ ମୋଟିଭେଟେଡ୍ କରିପାରିବ?
ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସାମ୍ନାରେ ଗୋଟେ ମଣିଷ ହସ ଖୁସିରେ ଅଛି, ତାପରେ ଆଉ ଗୋଟେ ପ୍ରଶ୍ନ ନିଜକୁ ଜାଣିବା କଥା। ସାମ୍ନାରେ ଗୋଟେ ମନୁଷ୍ୟ ଖୁସିରେ ଅଛି, ମୁଁ ଖୁସି ହେଇପାରୁନି ସେଠି, ମୋତେ ଦୁଃଖ ଲାଗୁଛି, ତାର କାହିଁ ସେ ଏତେ ଘର ଗାଡ଼ି କରିଦେଲା, ଘର କରିଦେଲା, ଏତେ ସମ୍ପତ୍ତି କରିଦେଲା, ମୋ ଭିତରେ ଗୋଟେ ଦୁଃଖ ଆସୁଛି ନା, ଏଇ ତ ନା ଆଉ କ'ଣ ଥିଲା? ଆଚ୍ଛା, ସାଧନା ହେଉଛି ସେଇ ଜିନିଷ, ଅନ୍ୟର ଦୁଃଖରେ ଦୁଃଖୀ ହେବାଟା ସହଜ, ପ୍ରାୟ ଲୋକ ଦୁଃଖୀ ହେଇଯିବେ, କିଏ ଚିହ୍ନା ପରିଚୟ ଅଛି, ଇଏ ଅଛି।
କିନ୍ତୁ ଅନ୍ୟର ସୁଖରେ ସୁଖୀ ହେବାଟା ଭାରି କଷ୍ଟ। ସେଇଟା ହେଉଛି ଶ୍ରେଷ୍ଠ ସାଧନା, ଯେ ମୋ ପାଖ ପଡ଼ୋଶୀ ଭଲରେ ଅଛି, ମୁଁ ଟିକେ ଖୁସି ପାଏ, ଯାହା ହଉ ଲୋକଟା ଭଲରେ ଅଛି। ଯାହା ଜୀବନରେ ସେଇ ସାଧନା କରିଛି, ସେ ହେଉଛି ପ୍ରକୃତ ମଣିଷ। ଦ୍ୱିତୀୟ କଥା ହେଲା ନିଜକୁ ଚିହ୍ନିବା। ଆମେ ସବୁବେଳେ ଭାବୁ ଯେ ମୁଁ ଧରନ୍ତୁ ପ୍ରଣବ ଶରଣ, ମୋ ନାଁକୁ ନେଇ ମୁଁ ପରିଚିତ, କିନ୍ତୁ ପ୍ରକୃତରେ ମୁଁ ପ୍ରଣବ ନୁହଁ। ପ୍ରଣବଟା ହେଉଛି ମୋ ନାଁ। ଯେମିତି ଏ ସାର୍ଟଟି ମୋର ନୁହଁ, ମୁଁ ସାର୍ଟ ନୁହଁ, ଏଇଟା ଗୋଟେ ସାର୍ଟଟେ ପିନ୍ଧିଛି, ସାର୍ଟଟା ମୋର। ସେମିତି ପ୍ରଣବଟା ମୋ ନାଁ, ତାମାନେ ମୁଁ ପ୍ରଣବ ନୁହଁ, ମୁଁ ଆଉ ଗୋଟେ କିଏ, ହଁ ନା ନାଇଁ? ଏଇଟା ମୋ ହାତ, ତାମାନେ ମୁଁ ହାତ ନୁହଁ, ମୁଁ ଆଉ ଗୋଟେ କିଏ। ସେଇ ଯେଉଁ ମୁଁକୁ ଜାଣିବାକୁ ହେଲେ ଆମକୁ ଆମର ଯେଉଁ ନାମ, ଯେଉଁ ରୂପ, ଧରନ୍ତୁ ଟେବୁଲଟେ ଅଛି, ସାର୍ଟିଫିକେଟ୍ ଅଛି, ମୋବାଇଲ ଅଛି, ସବୁ ଗୋଟେ ଗୋଟେ ନାଁ, ଗୋଟେ ଗୋଟେ ରୂପ। ସେମିତି ସବୁ ମଣିଷଙ୍କର ଗୋଟେ ନାଁ ଅଛି, ଗୋଟେ ରୂପ ଅଛି। ଆମେ ଯଦି ସେ ଦୁଇଟାକୁ ମାଇନସ୍ କରିଦେବା, ଆପଣ ଧରନ୍ତୁ ମୋଠୁ ମୋ ନାଁ, ମୋ ରୂପକୁ କାଢ଼ି ଦିଅନ୍ତୁ, ଆପଣଙ୍କ ନାଁ, ଆପଣଙ୍କ ରୂପକୁ ଆପଣ କାଢ଼ି ଦିଅନ୍ତୁ, ଦେଖିବେ ଆମେ ଗୋଟିଏ। ତେଣୁ ଆମ ସମସ୍ତଙ୍କର ପରିଚୟ ହେଉଛି ଆମେ ସମସ୍ତେ ଗୋଟିଏ, ଆମେ ହେଉଛୁ ଭଗବାନ, ଭଗବାନଙ୍କର ଅଂଶ। ବୁଝିହେଲା? ଅର୍ଥାତ୍ ଏ ଦେହ ମୁଁ ନୁହଁ, ମୋ ଦେହ, ମୁଁ କହୁଛି ମୋ କଲମ, ତାମାନେ ମୁଁ କ'ଣ କଲମ କି? ତେଣୁ ମୋ ଦେହ, ମୁଁ ଦେହ ନୁହଁ। ମୋ ସାର୍ଟ, ମୁଁ ସାର୍ଟ ନୁହଁ। ତାହେଲେ ମୁଁ କିଏ? ମୁଁ ହେଉଛି ସମସ୍ତଙ୍କ ଭିତରେ ଯିଏ ଅଛି ସିଏ ହେଉଛି ମୁଁ। ଯେତେବେଳେ ଏଇ ଭାବନା ଆସିଯିବ, ଟିକେ ପୂର୍ବରୁ ଆପଣମାନେ କଥା ହେଉଥିଲେ ଯେ ରାଗ ଆସିବ, ମୁଁ କାହା ଉପରେ ରାଗିବି? ଧରନ୍ତୁ ମୁଁ ଆପଣଙ୍କ ଉପରେ ରାଗିଲି, ମୁଁ ତ ଜାଣିଲି ଯେ ଆପଣ ଯିଏ ମୁଁ ସିଏ, ତାମାନେ ମୁଁ ମୋ ଉପରେ ରାଗୁଛି। ମୁଁ ତ ଆପଣଙ୍କୁ ଗାଳି ଦେଉଛି, ମୁଁ ମୋତେ ହିଁ ଗାଳି ଦେଉଛି, ହଁ ନା ନାଇଁ? ଇଏ ନା। ତେଣୁ ଆମକୁ ଆମର ପରିଚୟ ଜାଣିବାକୁ ପଡ଼ିବ। ପ୍ରକୃତରେ ମୁଁ ଏ ଦେହ ନୁହଁ କି ମୁଁ ଏ ନାଁ ନୁହଁ, ମୁଁ ଆଉ କିଛି ଜିନିଷ, ମୁଁ ଯାହା ଭଗବାନଙ୍କର ସତ୍ତା ଏବଂ ମୁଁ ହିଁ ଭଗବାନ।
ଆଚ୍ଛା, ମୁଁ କେତେ ସୁନ୍ଦର ଭାବେ ଆପଣ ବୁଝେଇଲେ। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ମଣିଷ ବେଳେବେଳେ ନିଜର ପରିସ୍ଥିତି, ନିଜର ଫ୍ୟାମିଲି, ଚାକିରି ଏସବୁର ଟେନସନରେ ମନକୁ ଆସେ କିଛି ହେଉନି, ମୁଁ ହାରିଯିବି, ଆଉ ମୋର ଶେଷ ହେଉଛି ମୃତ୍ୟୁ। ଏଇ ଜିନିଷଟାକୁ ମଣିଷ ଭାବିଦିଏ ଆଉ ଶେଷରେ ସୁଇସାଇଡ଼ ମଧ୍ୟ, ଆତ୍ମହତ୍ୟାର ଉଦ୍ୟମ କରନ୍ତି। ଆକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଜୀବନଟା ଆମେ ପାଇଛନ୍ତି, ମୁଁ ମୋ ଲାଗି ପାଇନି ନା। ମୁଁ ପ୍ରଣବ ଯେଉଁ ବଞ୍ଚିଛି, ମୁଁ କଥା କହୁଛି, ଏ ଜୀବନଟା ମୁଁ ମୋ ପାଇଁ ପାଇନି ନା। ଆ ପଛରେ ମୋ ବାପା ମାଆଙ୍କର ଅବଦାନ ରହୁଛି। ମୁଁ ଯେଉଁ ପାଠ ପଢ଼ିଛି, ଏଇଠି ପହଞ୍ଚିଛି, ସମାଜର ଅବଦାନ ରହିଛି। ଯଦି ସେତେବେଳେ ପ୍ରାଇମେରୀ ସ୍କୁଲରେ ମୋ ଶିକ୍ଷକ ମୋତେ ପଢ଼େଇ ନଥାନ୍ତେ, ମୁଁ ଏଠି ପହଞ୍ଚି ପାରିଥାନ୍ତି କି? ମୁଁ ଯେଉଁ ସାର୍ଟଟେ ପିନ୍ଧିଛି, ମୁଁ କହୁଛି ମୋ ସାର୍ଟ ମୁଁ ପଇସା ଦେଇ କିଣିଛି, କିନ୍ତୁ ଏ ସାର୍ଟ ଯେଉଁ ସିଲେଇ ହେଇଛି ମୁଁ ତ ସିଲେଇ କରିନି। ଏ ଯେଉଁ ବଟମଟା ଲାଗିଛି ଯେଉଁ ପ୍ଲାଷ୍ଟିକ୍ କମ୍ପାନୀର, ମୁଁ ତ ସେ ବଟମ୍ ତିଆରି କରିନି। ତାହେଲେ ଯେଉଁ ସାର୍ଟଟେ ପିନ୍ଧୁଛି ତା ପଛରେ ସମାଜର ହାତ ରହୁଛି। ମୁଁ ଯେଉଁ ପାଠ ପଢ଼ୁଛି ତା ପଛରେ ସମାଜର ହାତ ରହୁଛି। ଏ ଯେଉଁ ଦେହଟି ପାଇଛି ତା ପଛରେ ବାପା ମା, ସମାଜର ହାତ ରହିଛି। ମୁଁ ତ ମୋର ନୁହଁ। ତେଣୁ ମୋ ଜୀବନଟାକୁ ମୁଁ କିଏ ନଷ୍ଟ କରିବାକୁ ମୋ ସେ ଅଧିକାର କିଏ ଦେଲା? ଯେତେବେଳେ ସମାଜ ଚାହିଁବ, ମୋ ବାପା ମା, ମୋ ପଡ଼ୋଶୀ ସମସ୍ତେ ଚାହିଁବେ ତୁ ମରିଯା, ତାହେଲେ ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ସମାଜ ନ ଚାହିଁନି ମରିବା ପାଇଁ, ମୁଁ କାହିଁ ମରିବି? କାରଣ ମୁଁ ମୋର ନୁହଁ ନା, ଏ ଶରୀରଟା ମୋର ନୁହଁ, ଠିକ୍ ନା ଭୁଲ? ତେଣୁ ଆମେ ସବୁବେଳେ ଚିନ୍ତା କରିବା ଯେ ଏଇ ଯେଉଁ ଶରୀର ପାଇଛନ୍ତି, ଏଇଟା ଭଗବାନଙ୍କ ଦାନରେ ଆମେ ପାଇଛନ୍ତି, ଆ ପଛରେ ବାପା ମାଆଙ୍କର ଆଶୀର୍ବାଦ ଅଛି ଏବଂ ମୁଁ ଯେଉଁଠି ପହଞ୍ଚିଛି ତା ପଛରେ ସମାଜର ଆଶୀର୍ବାଦ ଅଛି। ତେଣୁ ଏ ସମଗ୍ର ମୋ ଜୀବନଟା ହେଉଛି ସମାଜର, ଦେଶର, ମୋ ପରିବାରର। ତେଣୁ ମୋର କେଉଁଠି ରାଇଟ୍ ଆସିଲା ନଷ୍ଟ କରିବା ପାଇଁ? କରିପାରିବି କି ମୁଁ?
ଆଉ ଗୋଟେ କଥା, ନିଜକୁ କେମିତି ମୋଟିଭେଟେଡ୍ କରିବ କି ଯଦି ଏଇ ଜିନିଷଟା ମୋର ହଉନି, ମୁଁ କ'ଣ ନିଜ ଭିତରେ ସେ ଯେଉଁ ମୋଟିଭେସନ୍ ଆଣିବା ଦରକାର କି ଏ ଜିନିଷ ମୁଁ କରିପାରିବି?
ଗୋଟେ ହେଉଛି ଆମେ ଯିଏ ଯେଉଁ ସମ୍ପ୍ରଦାୟ ଥାଉ, ଯେଉଁ ଧର୍ମ ଥାଉ, ଯେଉଁ ଯିଏ ଯାହାକୁ ବିଶ୍ୱାସ କରନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୟଗୁରୁଙ୍କ ଭକ୍ତ ହୁଅନ୍ତୁ, ସାଇବାବାଙ୍କ ଭକ୍ତ ହୁଅନ୍ତୁ, ଅନୁକୂଳ ଯିଏ ଯାହାର ଭକ୍ତ ହୁଅନ୍ତୁ, ଯାହାର ବି ହୁଅନ୍ତୁ, ଆମ ଗୋଟେ ଧାର୍ମିକ ଜୀବନ ପାଇଁ ପ୍ରଥମ ନିଜକୁ ଜଣକୁ ଆମକୁ ଇଷ୍ଟ ବୋଲି ଭାବିବାକୁ ପଡ଼ିବ ଯେ ଇଏ ମୋର ଇଷ୍ଟ। ସେ ପ୍ରକୃତରେ ଟିକେ ପୂର୍ବରୁ ଯାହା ମୁଁ କହିଲି ଯେ ଆପଣଙ୍କ ଭିତରେ ସିଏ, ମୋ ଭିତରେ ସିଏ, ସମସ୍ତଙ୍କ ଭିତରେ ସିଏ, ସିଏ ଭଗବାନ ଅଛନ୍ତି। କିନ୍ତୁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ, ନିର୍ଦ୍ଦିଷ୍ଟ ରୂପକୁ ଆମକୁ ଦେଖିବାକୁ ପଡ଼ିବ। ତାଙ୍କଠୁ ପ୍ରେରଣା ଆମେ ପାଇବା। ଆମେ ଦୈନିକ କିଛି ସମୟ ତାଙ୍କୁ ଚିନ୍ତା କରି ଆମେ ସକାଳ ରାତି ପାଉଛି, ସକାଳୁ ହେଉଛି। ଆପଣମାନେ ନର୍ମାଲି ଆମେ କ'ଣ, ଆପଣ ସକାଳୁ ଉଠିକିରି ପ୍ରଣାମ କରୁଛନ୍ତି କି? କରୁନାହାନ୍ତି। ଦୁନିଆରେ ବହୁତ ଲୋକ କରୁନାହାନ୍ତି। ଆମ ବି ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ, ଆମେ ସବୁବେଳେ ସକାଳୁ ଚିନ୍ତା କରୁଛୁ ନା। ମୁଁ ମୋ କଥା କହୁଛି, ମୁଁ ସକାଳୁ ଉଠିଲେ ବିଛଣାରୁ ଉଠିବି, ମୁଁ ଆଗେ ମୋ ଭଗବାନଙ୍କୁ ଟିକେ ପ୍ରଣାମ କରିବି।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଦିନଟା ତୋ ହିସାବରେ ଯାଉ। ଭଗବାନ ପରେ ମୋତେ ଯିଏ ଜନ୍ମ କରିଛନ୍ତି ବାପା ମା, ମୁଁ ତାଙ୍କ କଥା ଚିନ୍ତା କରିବି। ମୁଁ ଭୁବନେଶ୍ୱରରେ ଅଛି, କିନ୍ତୁ ମୁଁ ରାତିରେ ସକାଳୁ ଉଠିଲା ମାନେ ତାଙ୍କ କଥା ଚିନ୍ତା କରିବି। ଆଗେ ଭଗବାନଙ୍କୁ, ତାପରେ ମୋ ବାପା ମାଆଙ୍କୁ, ତାପରେ ମୁଁ ଚିନ୍ତା କରେ ମୋ ଜୀବନରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ଯେଉଁମାନେ ମୋତେ ଟିକେ ବି ଉପକାର କରିଛନ୍ତି। ବହୁତ ଦିନ ତଳେ ମୁଁ ଏମିତି ରୋଷେଇ ମାନେ ଟ୍ୟୁସନ୍ କରୁଥାଏ, ସେତେବେଳେ ବେଳେବେଳେ ହଇରାଣ ମୁଁ ହେଇଯାଏ। ଏମିତି ଜଣେ ଜଣେ ଲୋକ ଅଛନ୍ତି, ସିଏ ଆଣି ମୋତେ ପରିବା ଦେଇଯାଆନ୍ତି, ସଉଦା ବି ଦେଇଯାଆନ୍ତି। ମୁଁ ଏବେ ବି ସେମାନଙ୍କ କଥା ଚିନ୍ତା କରୁଛି। 30 ବର୍ଷ ପରେ ମୁଁ ଭାବୁଛି ଏବଂ ଏଭ୍ରିଡେ ପ୍ରେୟାରରେ ମୁଁ ସେମାନଙ୍କ କଥା ଚିନ୍ତା କରେ ଯେ ଭଗବାନ ସେମାନଙ୍କୁ ମଧ୍ୟ ଭଲରେ ରଖିଥାନ୍ତୁ। ଯେଉଁମାନଙ୍କ ଆଶୀର୍ବାଦରେ ଆମେ ଏତେ ବାଟ ଆସିଛନ୍ତି, ସେ ଯିଏ ଛୋଟିଆ ଶୋଷ ହେଉଛି ଗୋଟେ ଗ୍ଲାସ୍ ପାଣି ଜଣେ ଦେଇଛି, ସେ ଉପକାର କେବେ ଭୁଲିବନି। ଆମେ ସବୁବେଳେ ମନେ ରଖୁଛୁ କ'ଣ, କିଏ ଆମର କଥା କ୍ଷତି କରିଛି, ମୁଁ କେମିତି ତାକୁ ପାନେଟ୍ ଦେବି, ମୁଁ କେମିତି ତାକୁ ହଇରାଣ କରିବି। ଏଇ ଜିନିଷ ଭୁଲ, ଏଇ ଜିନିଷ ଭୁଲ। ଯେ ଆମେ ସବୁବେଳେ ଚିନ୍ତା କରିବା ମୋର କିଏ ଉପକାର କରିଛି, ଏଇ ଗୋଟେ ଜିନିଷ ସବୁବେଳେ ଚିନ୍ତା କରିବା। ପ୍ରଥମ ଭଗବାନ, ଯିଏକି ଆମକୁ ବିନା ମୂଲ୍ୟରେ ସୂର୍ଯ୍ୟ ଆଲୁଅ ଦେଉଛନ୍ତି, ପାଣି ଦେଉଛନ୍ତି, ପବନ ଦେଉଛନ୍ତି, ମାଟି ଦେଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବଲ୍ଟେ ଲାଗିଛି, ଆମେ ମାସକୁ 100 200 ଦେଉଛୁ, ସେଥିରେ ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, କିନ୍ତୁ ସୂର୍ଯ୍ୟ ଯେତେ ଆଲୁଅ ଦେଉଛି ଆମେ କେତେ ଟଙ୍କା ଦେଉଛୁ? ଗୋଟେ ପାଣି ବୋଟଲ କିଣିଲେ ଆମକୁ 10 ଟଙ୍କା 20 ଟଙ୍କା ପଡ଼ୁଛି। ନଈରେ କେତେ ପାଣି ଅଛି, ସମୁଦ୍ରରେ କେତେ ପାଣି, କେତେ ଟଙ୍କା ଦେଉଛୁ? ତେଣୁ ଏତେ ଜିନିଷ ଯିଏ ଦେଇଛି ତାକୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବା। ଏ ଶରୀର ଯିଏ ଦେଇଛନ୍ତି ଯେଉଁ ବାପା ମା, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ଏବଂ ଏ ସମାଜରେ ଯିଏ ଆମକୁ କିଛି ବି ଉପକାର କରିଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା। ଯଦି ଏମିତି ଗୋଟେ ଜୀବନଟେ ଆରମ୍ଭ କରିବା, ତାହେଲେ ମୋ ଜୀବନଟା ସୁଖୀ ହେଇଯିବ।
ଭଲ ମଣିଷ କହିଲେ ଆପଣ କ'ଣ ବୁଝନ୍ତି? ଗୋଟେ ଭଲ ମଣିଷ କେମିତି ହେଇଥିବା ଦରକାର?
ଭଲ ମଣିଷ, ଆମେ ବର୍ତ୍ତମାନ ଗୋଟେ ଶବ୍ଦ ଅଛି ଆପଣ ଜାଣିଥିବେ, VIP। VIP କହିଲେ ଆପଣ କ'ଣ ବୁଝୁଛନ୍ତି? ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ଅର୍ଥାତ୍ ଗୋଟେ ଜ୍ଞାନୀଟେ ହେଇଥିବ କି ଅଫିସରଟେ ହେଇଥିବ କି ନେତାଟିଏ ହେଇଥିବ, ଏମିତି ଭାବୁଛନ୍ତି ନା ଆମେ, ତାର କିଛି ପ୍ରତିଷ୍ଠା ଥିବ, ସାମାଜିକ ପ୍ରତିଷ୍ଠା। ବଟ୍ ମୋ ଯେଉଁ ମୋରାଲ ମୋଟିଭେସନ୍ ଅନୁସାରେ VIP ଅର୍ଥ ଭ୍ୟାଲୁ ଇଣ୍ଟିଗ୍ରେଟେଡ୍ ପର୍ସନାଲିଟି। ଯାହା ଭିତରେ ଭ୍ୟାଲୁଜ୍ ଅଛି, ମୂଲ୍ୟବୋଧ ଅଛି, ସିଏ ହେଉଛି VIP। ଭଲ ମଣିଷ କାହାକୁ କହିବେ? ଆପଣ ଗୋଟେ ପ୍ରଶ୍ନ କରିଥିଲେ। ପରହିତ ହିତେରତା ମନସା କର୍ମଣା ବାଚା, ଅର୍ଥାତ୍ ଚିନ୍ତାରେ, ମନସା ମନରେ, କର୍ମରେ, ବାଚା କଥାରେ। ଯାହା କଥାରେ, କର୍ମରେ, ଚିନ୍ତାରେ କେବଳ ଅନ୍ୟର ହିତ ଚିନ୍ତା ନ କରେ, କାହାର ଅହିତ ଚିନ୍ତା କରେ ନା, ସେ ହେଉଛି ଭଲ ମଣିଷ। ଥରେ କ'ଣ ହେଇଛି, ରାମଚନ୍ଦ୍ର ବସିଥାନ୍ତି, ଭଗବାନ ଶ୍ରୀରାମଚନ୍ଦ୍ର, ଭରତ ଆଉ ହନୁମାନ ଆସି ପହଞ୍ଚିଲେ। ଭରତ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ରାମଚନ୍ଦ୍ରକୁ, କିନ୍ତୁ ସାହସ ହେଉନଥାଏ। ହନୁମାନ କହିଲେ ଯେ ପ୍ରଭୁ, ଆପଣଙ୍କୁ ଭରତ କିଛି କହିବାକୁ ଚାହୁଁଛନ୍ତି, ଆପଣ ଟିକେ ପରମିସନ୍ ଦେଲେ ସେ କହିବେ। ରାମ କହିଲେ କୁହ। ଭରତ ପଚାରିଲେ ଯେ ଭାଇ, ଦୁନିଆରେ ସାଧୁ ଆମେ କାହାକୁ କହିବା ବା ଭଲ ମଣିଷ କାହାକୁ କହିବା? ରାମଚନ୍ଦ୍ର କହୁଛନ୍ତି, କିନ୍ତୁ ଚନ୍ଦନ ଗଛ ଜାଣିଛ ନା? ହଁ। ନା ଚନ୍ଦନ ଗଛ କେଉଁଥିରେ କଟା ହୁଏ? ନା ଅସ୍ତ୍ରରେ କଟା ହୁଏ। ନା କାଟିଲା ପରେ ସେ ଯେଉଁ ଅସ୍ତ୍ରଟା ଗନ୍ଧାଏ ନା ବାସ୍ନା ହୁଏ? ନା ଚନ୍ଦନ ବାସ୍ନା ହୁଏ। ତାମାନେ ସିଏ ହେଉଛି ଭଲ ମଣିଷ, ଯାହାକୁ କଷ୍ଟ ଦେଲେ ମଧ୍ୟ ସିଏ ଅନ୍ୟର ଉପକାର କରେ। ଚନ୍ଦନ ଗଛ ଯେମିତି କ'ଣ କରେ, ଚନ୍ଦନ ଗଛକୁ କାଟିଲା ପରେ ମଧ୍ୟ ସେ ଅସ୍ତ୍ରଟି ବାସ୍ନା ହେଉଛି, ଚନ୍ଦନ ସେଠି ରାଗି ଯାଉନି ଗଛ, ତା ବାସ୍ନାଟା ସେକୁ ଦେଇଦେଉଛି। ସିଏ ହେଉଛି ଭଲ ମଣିଷ, ଯିଏ କଷ୍ଟ ପାଇକରି ସବୁ ଅସୁବିଧାରେ ରହିକରି ମଧ୍ୟ ଅନ୍ୟର ଉପକାର କରେ।
ଆଉ ଗୋଟେ ଦୁଇଟା କୋଶ୍ଚିନ୍ ଏକା ବେଳକେ ପଚାରିବେ, ଆପଣ ମୋତେ କହିବେ। ଲୋଭ, ଅହଙ୍କାର, ଏଇ ଦୁଇଟା ଜିନିଷ ମଣିଷ ମନରୁ କେମିତି ଯିବ?
ଲୋଭ, ଅହଙ୍କାର, ଆଉ ଗୋଟେ ବୋଧେ ପ୍ରେମ ସମ୍ପର୍କରେ କ'ଣ ପଚାରିଥିଲେ ଆପଣ?
ଆଜ୍ଞା, ପ୍ରେମ।
ହଁ, ଲୋଭ ଏବଂ ଅହଙ୍କାର ଏ ଦୁଇଟାକୁ ମୁଁ ଗୋଟେ ଇଏରେ ସାରୁଛି, ଦୁଇଟାର ଉତ୍ତର ଗୋଟାକରେ ସାରୁଛି, ଗୋଟେ ଛୋଟିଆ କାହାଣୀରୁ କହିବି। ଲୋଭ ଏବଂ ଅହଙ୍କାର ଏଇଥିପାଇଁ ଆସେ, ଯେତେବେଳେ ମଣିଷ ଭାବେ ଯେ ମୋର ମୃତ୍ୟୁ ହେବନି, ମୁଁ ଜମା ମରିବିନି, ମୁଁ ଏସବୁ ଭୋଗ କରିବି ସାରା ଜୀବନ, ଏସବୁ ମୋର। ଆପଣ ଦେଖନ୍ତୁ, ଏ ଦୁନିଆରେ ସବୁ ଚାହିଁ ସର୍ବଶ୍ରେଷ୍ଠ ଅନାସକ୍ତ ହେଉଛି ଏ ମାଟି। ଏ ମାଟି କାହାର ନୁହଁ। ଆମେ ଯାହା ପାଇଁ ବାଡ଼ାବାଡ଼ି ହେଉଛୁ, କେସ୍ କରୁଛୁ, ଇଏ କରୁଛୁ, କେତେ ଗଣ୍ଡଗୋଳ ହେଉଛି ଘର ପାଇଁ, ଜାଗା ପାଇଁ, ଲାଷ୍ଟକୁ ସେ ଲୋକ ମରୁଛି, ସେ ଘର ସେମିତି ପଡ଼ିକି ରହୁଛି। ତେଣୁ ଯେତେବେଳେ ଆମ ଭିତରେ ସେଇ ଯେଉଁ ଆସକ୍ତି ଭାବ ରହୁଛି ଯେ ମୁଁ ବଞ୍ଚିବି, ସବୁଦିନ ଭୋଗ କରିବି, ଆମ ଭିତରେ ଲୋଭ ଆସୁଛି ଏବଂ ଅହଙ୍କାର ମଧ୍ୟ ତାକୁ ନେଇ ଆସୁଛି। ଗୋଟେ ଛୋଟିଆ କଥା ଟିକେ କହୁଛି, କେମିତି ଗୋଟେ ବିରାଟ ଲୋକଙ୍କର ଜୀବନରେ ପରିବର୍ତ୍ତନ ହେଇଛି।
ଆପଣ ଜାଣିଥିବେ ଛତ୍ରପତି ଶିବାଜୀଙ୍କ କଥା ଶୁଣିଥିବେ, ବହୁତ ବଡ଼ ଶାସକ, ମରାଠା ଶାସକ ଏବଂ ବହୁତ ଭଲ ଶାସକ ମଧ୍ୟ ଥିଲେ। ତାଙ୍କର ଭଲ ଶାସକ ହେବା ପୂର୍ବରୁ ତାଙ୍କର ଗୋଟେ ଥିଲା ବହୁତ ଲୋଭ ଥିଲା ଯେ ବିଭିନ୍ନ ରାଜ୍ୟ ଜୟ କରିବା, ବିଭିନ୍ନ ରାଜ୍ୟ ଯାଇକି ଜୟ କରି ସେ ରାଜ୍ୟର ସମ୍ପତ୍ତି ଆଣିବା, ତାକୁ ଆକ୍ୱାୟାର କରିକି ନିଜେ ସେଠି ଶାସନ କରିବା, ଏସବୁ ଥିଲା। ଏବଂ ତା ଫଳରେ ତାଙ୍କର ମଧ୍ୟ ଅହଙ୍କାର ବଢ଼ୁଥିଲା, ମୁଁ ଏତେ ବଡ଼ ସମ୍ରାଟ। ଛତ୍ରପତି ଶିବାଜୀଙ୍କର ଗୁରୁ ହେଉଛନ୍ତି ରାମଦାସ। ଥରେ ଛତ୍ରପତି ଶିବାଜୀ ଏମିତି ରାସ୍ତାରେ ଯାଉଥାନ୍ତି ରାସ୍ତାରେ, ସେତେବେଳେ ଯାଉଥାନ୍ତି ଆଉ ଗୋଟେ ରାଜ୍ୟ ଜୟ କରିବା ପାଇଁ। ସାଙ୍ଗରେ ସବୁ ଘୋଡ଼ା, ହାତୀ, ସୈନ୍ୟବାହିନୀ ସବୁ ଯାଉଥାନ୍ତି। କିଛି ବାଟ ଗଲା ପରେ ହଠାତ୍ ବଣ ପାଖରେ ତାଙ୍କର ଗୁରୁ ରାମଦାସ ଭେଟ ହେଲେ। ସିଏ ଫକୀର ଲୋକ, ସିଏ ଗୋଟେ ଝୁଲା ପକେଇଥାନ୍ତି, ଦାଢ଼ି ରଖିଥାନ୍ତି ଏବଂ ଗୋଟେ ଧୋତି ପିନ୍ଧିଥାନ୍ତି। ବାଟରେ ଆସି ପହଞ୍ଚିଲେ। ଯଦିଓ ଛତ୍ରପତି ଶିବାଜୀ ଜଣେ ଏତେ ବଡ଼ ସମ୍ରାଟ, କିନ୍ତୁ ସେ ଗୁରୁଙ୍କୁ ସମ୍ମାନ ଦିଅନ୍ତି। ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ, ପ୍ରଣାମ କଲେ, କହିଲେ ଗୁରୁ ପ୍ରଣାମ। ଗୁରୁ ପଚାରିଲେ କୁଆଡ଼େ ଯାଉଛ? ନା ମୁଁ ଅମକ ରାଜ୍ୟକୁ ଯାଉଛି ସେ ରାଜ୍ୟ ଜୟ କରିବା ପାଇଁ। ନା କରି କ'ଣ କରିବ? ନା ମୋ ରାଜ୍ୟର ସୀମା ବଢ଼େଇବି। ଆଉ ଗୁରୁ ରାମଦାସ କ'ଣ କଲେ, ତାଙ୍କ ଝୁଲା ମୁଣିରୁ ଗୋଟେ ଛୋଟିଆ ଛୁଞ୍ଚିଟେ କାଢ଼ିଲେ। ଛୋଟିଆ ଛୁଞ୍ଚିଟେ କାଢ଼ିଲେ ମୁଣିରେ, କହିଲେ ଗୋଟେ କାମ କରିପାରିବ? ନା ହଁ, ଆପଣ ଯାହା କହିବେ ମୁଁ ସେୟା କରିବି। ନା ଆପଣ ଏଇ ଛୁଞ୍ଚିଟିକି ରଖିଥିବେ, ତମେ ଏଇ ଛୁଞ୍ଚିଟିକି ରଖିଥିବ, ମୋତେ ମୁଁ କହିବା ସମୟରେ ମୋତେ ଫେରେଇବ। ନା ଆଜ୍ଞା ଫେରେଇଦେବି। ତଥାପି କେତେବେଳେ ଫେରେଇବି? ରାମଦାସ କହୁଛନ୍ତି ମୋତେ ଆର ଜନ୍ମକୁ ଫେରେଇବ। ବୁଝିହେଲା? ଏ ଛୁଞ୍ଚିଟା ରଖିଥିବ, ମୋତେ ଆର ଜନ୍ମକୁ ଫେରେଇବ। ହେଲା। ରାମଦାସ ଯେଉଁ ଶିବାଜୀଙ୍କର ବୁଦ୍ଧି ଗୁଡ଼ମ, ଆରେ ଆର ଜନ୍ମକୁ ମୁଁ କେମିତି ଏଟାକୁ ଫେରେଇବି, ମୁଁ ତ ମରିଯାଇଥିବି। ନା ତମେ ଯଦି ଗୋଟେ ଛୁଞ୍ଚିଟେ ଦେଇକି ଯାଇପାରିବନି, ତମେ ଏତେ ଯେଉଁ ଲୋକଙ୍କୁ ହତ୍ୟା କରୁଛ, ଏତେ ଯେଉଁ ଗଣ୍ଡଗୋଳ କରିକି ସମ୍ପତ୍ତି ଆଣୁଛ, କ'ଣ ହେବ? କିଛି ନେବ କି? ତେଣୁ ସବୁବେଳେ ଯଦି ମୃତ୍ୟୁ ସ୍ମରଣ କରିବା ଏବଂ ନିଜର ଇଷ୍ଟଙ୍କୁ ସ୍ମରଣ କରିବା, ତାହେଲେ ଆମ ଭିତରେ ଲୋଭ ଏବଂ ଅହଙ୍କାର ରହିବ ନାହିଁ। ହେଲା କି? ଅହଙ୍କାର କାହିଁକି ରହିବନି? ଆପଣ ସମସ୍ତେ ଜାଣିଛନ୍ତି ଯେଉଁ କାଳିୟ ଦଳନ କଥା ଜାଣିଛନ୍ତି। କୃଷ୍ଣ କ'ଣ କରିଥିଲେ? କାଳିୟ ଦଳନ, କାଳିୟ ନାଗ ଉପରେ ନାଚ କରିଥିଲେ। କାଳିୟ ନାଗ ହେଉଛନ୍ତି ଅହଙ୍କାରର ପ୍ରତୀକ। ସେଠି ଭଗବାନ ନାଚିଥିଲେ। ତ ସବୁବେଳେ ଯଦି ମନ ଭିତରେ ଭଗବାନଙ୍କର ନାଁ ନେଉଥିବା, ତାହେଲେ ଅହଙ୍କାର ପଳେଇଯିବ। ସେମିତି ଯଦି ମୃତ୍ୟୁ ସ୍ମରଣ କରୁଥିବା, ତାହେଲେ ଆମର ଯେଉଁ ଆସକ୍ତି ଲୋଭ ସେ ମଧ୍ୟ ପଳେଇଯିବ।
ତାପରେ ପ୍ରେମ ଉପରେ କି ମଣିଷ ଭଲ ପାଉଛି, ସାମ୍ନାବାଲା ଯଦି ଭଲ ଭଲ ନ ପାଉଛନ୍ତି, ତାହେଲେ ମନକୁ ଆସୁଛେ ସେ ମୋତେ ଭଲ ପାଉନି ତ ମୁଁ ବଞ୍ଚିପାରିବିନି, ତା ବିନା ରହିପାରିବିନି, ସୁଇସାଇଡ଼୍ କରିଦେବି, ମରିଯିବି। ତାପରେ ଆପଣଙ୍କ ମତରେ ପ୍ରେମ ଶବ୍ଦର ଅର୍ଥ କ'ଣ?
ଦେଖନ୍ତୁ, ଆଜି ମଧ୍ୟ ସେ ଆଜି ମୋର ଯେଉଁ ବିଷୟବସ୍ତୁଟି ଅଛି, ସନ୍ଧ୍ୟାବେଳେ ଗୋଟେ କହିବାର ଅଛି, ଏଇ ସମ୍ପର୍କରେ ଅଛି। ବିଷୟ ହେଉଛି ଏଇଆ, ଭଗବାନଙ୍କୁ ପାଇବା ପାଇଁ କେମିତି ପ୍ରେମଟି ଉପଯୋଗୀ ହେଇପାରିବ। ବର୍ତ୍ତମାନ ପ୍ରେମ ଶବ୍ଦଟି ହେଉଛି ବିଶ୍ୱର ସବୁଯାଇ ମୋଷ୍ଟ ମିସ୍ ୟୁଜ୍ଡ ୱାର୍ଡ଼, ଯେଉଁ ୱାର୍ଡ଼ଟାକୁ ଆମେ ବହୁତ ଖରାପ ଅର୍ଥରେ ବ୍ୟବହାର କରୁଛୁ। ବଟ୍ ପ୍ରେମଟା ହେଉଛି ଡିଭାଇନ୍, ଦିବ୍ୟ। ଏ ଦୁନିଆରେ ଯେତେ ଜୀବଜନ୍ତୁ ଅଛନ୍ତି, ମଣିଷ ଯେଉଁ ଶରୀରଟି ପାଇଛି, ଭଗବାନ ଦେଇଛନ୍ତି, ତା ଦେହରେ ଭଗବାନ 85% ଲଭ୍ ଏନର୍ଜି ଦେଇଛନ୍ତି ଆ ଭିତରେ। ଏବଂ ସେ ଲଭ୍ଟି ଆମେ ସାଧାରଣ ଭାବରେ ଯେଉଁ ଲଭ୍ ଭାବୁଛୁ ତାହା ନୁହଁ। ଲଭ୍ ଅର୍ଥ let out vicious energy, LOV। ମୋ ଭିତରେ ଏତେ ଖରାପ ଗୁଣ ଅଛି, ତାକୁ ବାହାର କରିଦେବା ହେଉଛି ପ୍ରେମ। ଶତ୍ରୁ ମିତ୍ର କେହି ନାହାନ୍ତି ପ୍ରେମ ପାଖରେ, ସମସ୍ତେ ସମାନ। ଭଗବାନ ଆମକୁ ଯେଉଁ ପ୍ରେମ କରୁଛନ୍ତି, ଭଗବାନ କ'ଣ କହୁଛନ୍ତି? ନାଇଁ ଗୋଟେ ଭଲ ପ୍ରିୟ ବାବୁ ଭଲ ଲୋକ, ତାକୁ ଟିକେ ଅଧିକ ଆଲୁଅ ଦେବି, ପ୍ରଣବ ବାବୁ ଖରାପ ଲୋକ, ତାଙ୍କୁ କମ୍ ଆଲୁଅ ଦେବି, କହୁଛନ୍ତି କି? କହୁଛନ୍ତି କେବେ? ଆପଣଙ୍କୁ କ'ଣ ପବନ କହୁଛି? ଭଗବାନ କହୁଛନ୍ତି ତାଙ୍କୁ ଟିକେ ଆପଣଙ୍କୁ ଟିକେ ଅଧିକ ପବନ ଦେବେ, ପ୍ରଣବକୁ କମ୍ ପବନ ଦେବେ? ସେ ସମାନ ହେଇ କରୁଛନ୍ତି ନା। ପ୍ରେମଟା ହେଉଛି ସେଇଆ, ପ୍ରେମଟା ସମସ୍ତଙ୍କ ପାଇଁ ସମାନ। ଏବଂ ପ୍ରେମ ତିନି ପ୍ରକାର ପ୍ରେମ ଅଛି। ଗୋଟେ ହେଉଛି ଇଲେକ୍ଟ୍ରିଲାଇଟ୍ ଲଭ୍, ଯେତେବେଳେ ମୁଁ ମୋର ନିଜ ସଂସାର, ମୋ ଚିହ୍ନା ପରିଚୟ ବା ମୁଁ ଯାହାକୁ ଭଲ ପାଉଛି, ଗୋଟେ ସୀମିତ ପ୍ରେମ, ଖାଲି ତା ପାଇଁ ମୁଁ ଚିନ୍ତା କରିବି, that is electrolyte love. ଆଉ ଗୋଟେ ହେଉଛି ମୁନଲାଇଟ୍ ଲଭ୍, ଚନ୍ଦ୍ର ଆଲୁଅ ଟିକେ ଛାପ ଛାପିଆ ପଡ଼େ, ମୋର ପ୍ରେମଟା ବଢ଼ିଯାଇଛି, ସମସ୍ତଙ୍କୁ ମୁଁ ଭଲ ପାଉଛି, କିନ୍ତୁ ପୁରା ଭଲ ପାଇପାରୁନି। ଧରନ୍ତୁ ମୋ ପୁଅର ଦରକାର 5000, ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପୁଅର ଦରକାର ହେଲେ ଆପଣ ଖର୍ଚ୍ଚ କରୁଛନ୍ତି, ଆପଣ ମୋତେ 5000 ଦେବେନି, କାରଣ ସେ ମୋ ପୁଅ। କିନ୍ତୁ ଯଦି ମୁନଲାଇଟ୍ ଲଭ୍ ଥିବ କ'ଣ ହେବ?
ଆପଣ କେମିତି ଗୋଟେ କାମ କର, 2000 ଟଙ୍କା ମୁଁ ଦେଉଛି, ଆଉ 3000 ତୁ ଯୋଗାଡ଼ କର, ପୁରା 5000 ଦେବେନି। ଆପଣଙ୍କ ପାଖରେ 5000 ଅଛି, ଆପଣ ଖର୍ଚ୍ଚ କରିବେ ଆପଣଙ୍କ ପୁଅ ପାଇଁ, କିନ୍ତୁ ମୋ ପାଇଁ ଖର୍ଚ୍ଚ କରିବେନି। That is electrolyte love. କିନ୍ତୁ ଆପଣଙ୍କ ପାଖରେ 5000 ଅଛି, ମୋତେ କହିଲେ ତୁ 2000 ନେଇଥା, ଆଉ 3000 ତୁ ଯୋଗାଡ଼ କରିବୁ, ପୁରା ଆପଣ ଦେଲେନି ସେଠି। ସେଟା ହେଉଛି ମୁନଲାଇଟ୍ ଲଭ୍, ମାନେ ଛାଇ ଛାୟା ଛାଇ ଛାୟା ଭଲ ପାଇବା। ତା ଉପରଟା ହେଉଛି ସନଲାଇଟ୍ ଲଭ୍। ଆରେ ମୋ ପୁଅ ପାଇଁ ଯେଉଁ 5000 ଅଛି, ମୋର ତ ଏବେ ଦରକାର ନାହିଁ, ତା ପୁଅ ପଢ଼ିବ, ଏକା କାମ, ତା ପୁଅ କିଏ ମୋ ପୁଅ କିଏ, ସେ 5000 ତୁ ନେଇଯା, ତୋ ପୁଅକୁ ପଢ଼ା। That is sunlight love. ତେଣୁ ପ୍ରେମକୁ ଆମେ କୌଣସି ସଂକୀର୍ଣ୍ଣ ଭିତରେ ରଖିବାନି। ପ୍ରେମ ନଥିଲେ ମଣିଷ ବଞ୍ଚି ପାରିବନି। ଜଣେ ସାଇଣ୍ଟିଷ୍ଟ ଅବଦୁଲ କାଲାମ ବିଜ୍ଞାନକୁ ପ୍ରେମ କରୁଥିଲେ ବୋଲି ଏତେ ବଡ଼ ବୈଜ୍ଞାନିକ ହେଲେ। ବଶିଷ୍ଠ ମେଡ଼ିଟେସନକୁ ପ୍ରେମ କରୁଥିଲେ ବୋଲି ଏତେ ବଡ଼ ସନ୍ନ୍ୟାସୀ ହେଲେ। ଲତା ମଙ୍ଗେଶକର ଗୀତକୁ ପ୍ରେମ କରୁଥିଲେ ବୋଲି ଏତେ ବଡ଼ ସିଙ୍ଗର ହେଲେ। ତେଣୁ ଜୀବନରେ ଯିଏ ଯାହା ହେଇଛି, ସେଠି ପ୍ରେମର ଆବଶ୍ୟକତା ଅଛି। ପ୍ରେମକୁ ଆମେ ଗୋଟେ ସାଧାରଣ ଯାହା ଭାବୁଛୁ ତାହା ନୁହଁ। ପ୍ରେମଟା ଅର୍ଥ ଗୋଟେ ସମସ୍ତଙ୍କୁ ଭଲ ପାଇବା, ଏଇଟା ହେଉଛି ଦିବ୍ୟ ଏବଂ ବିନା ପ୍ରେମରେ ସୃଷ୍ଟି ଚାଲିବ ନାହିଁ। ଆମେ ଯଦି ସୂର୍ଯ୍ୟ ପ୍ରେମ କରୁଛୁ ବୋଲି ସେ ଉଦୟ ହେଉଛି, ପବନ ଆମକୁ ପ୍ରେମ କରୁଛି ବୋଲି ସେ ବହୁଛି, ପାଣି ଆମକୁ ପ୍ରେମ କରୁଛି ବୋଲି ସେ ଆମ ଶୋଷ ମେଣ୍ଟଉଛି। ତେଣୁ ପ୍ରେମ ସବୁ ଜାଗାରେ ଅଛି, ତାକୁ ଆମେ ସଂକୀର୍ଣ୍ଣ କରିକି ପ୍ରେମ ଶବ୍ଦର ମର୍ଯ୍ୟାଦା ନ କରିବା ଭଲ। କଥା କହିଲେ ମୁଁ ଆଉଥରେ କହିଲି, ଆଉଥରେ ମନେ ପକାଉଛି ଆପଣଙ୍କୁ ଯେ ଏଇ ଯେଉଁ ଶରୀର, ସୁଇସାଇଡ଼ ଅର୍ଥ ଦେହକୁ ମାରିବା ନା, ଏ ଶରୀରଟା କ'ଣ ମୁଁ ତିଆରି କରିଛି କି? ଆ ପଛରେ ମୋ ବାପା ମା, ସମାଜ, ବନ୍ଧୁବାନ୍ଧବ ସମସ୍ତଙ୍କର ଅବଦାନ ରହିଛି ନା। ତେଣୁ ମୁଁ ସମସ୍ତଙ୍କ ପରମିସନ୍ ନେବାକୁ ପଡ଼ିବ। ମୋର କାଲି ମରିବାର ଅଛି, ମାମୁଁ ମୋତେ ପରମିସନ୍ ଦିଅ। ମୋର କାଲି ମରିବାର ଅଛି, ବୋଉ ମୋତେ ପରମିସନ୍ ଦେ। ମୋର ମରିବାର ଅଛି, ମୋ ଟିଚରଙ୍କୁ କହିବି ସାର୍ ମୋତେ ପରମିସନ୍ ଦିଅନ୍ତୁ। ଏମିତି ଆପଣ ସମସ୍ତଙ୍କର ପରମିସନ୍ ନେଇକି ଯଦି ମରିପାରିବେ ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଚିନ୍ତା କରନ୍ତୁ, ଏ ଶରୀରଟା ମୋର ନୁହଁ।
ସାର୍, ଆପଣ ଠିକ୍ କଥା କହିଲେ। Love is divine, ପ୍ରେମ ହେଉଛି ଅସୀମ। ସମସ୍ତଙ୍କୁ ଭଲ ପାଇବା ଦରକାର, ତା ସହିତ ନିଜକୁ ବି ଭଲ ପାଇବା ଦରକାର, ନିଜ ପ୍ରତି ବି ଭଲ ପାଇବା ରହିବା ଆବଶ୍ୟକତା ଅଛି। ଆଉ ଗୋଟେ ପ୍ରଶ୍ନ, ଶାନ୍ତି, ନିଜ ଜୀବନକୁ ଶୃଙ୍ଖଳିତ ଭାବେ ବଞ୍ଚିବା, ଅନ୍ୟକୁ ବୁଝିବା, ପାୱାର ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା କେତେ ପ୍ରକାର? ମାନେ ଆପଣଙ୍କ ହିସାବରେ ବୁଝାମଣା କହିଲେ କ'ଣ ବୁଝିବେ?
ଧନ୍ୟବାଦ, ଭଲ ପ୍ରଶ୍ନଟିଏ। କାରଣ ଯେହେତୁ ଏଇ ବିଷୟ ଉପରେ ମୁଁ ସବୁ ବିଭିନ୍ନ ମୋଟିଭେସନ୍ ସେସନ୍ ନେଉଛି, ଏ ଶାନ୍ତି ଉପରେ, ବୁଝାମଣା ଉପରେ। ଆମେ ସାଧାରଣତଃ ବୁଝାମଣା ବୋଲି ଭାବୁଛୁ ଯେ ଗୋଟେ ଲୋକ ସହିତ ଆଉ ଗୋଟେ ଲୋକର ସମ୍ପର୍କ। ସମ୍ପର୍କଟା ଭଲ ହେଲେ ବୁଝାମଣା ଠିକ୍ ଅଛି, ସମ୍ପର୍କ ଖରାପ ହେଲେ ବୁଝାମଣା ଠିକ୍ ନାହିଁ। ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ସୂର୍ଯ୍ୟ ଆଲୁଅ ଦେଉଛି। ପ୍ରଥମ ଜିନିଷ ହେଉଛି ଗୋଟେ ହେଉଛି କସ୍ମିକ୍ ଅଣ୍ଡରଷ୍ଟାଣ୍ଡିଂ ବା ଡିଭାଇନ୍ ଅଣ୍ଡରଷ୍ଟାଣ୍ଡିଂ। ଆମର ଯେତେବେଳେ ଋତୁଚକ୍ର ଯେଉଁ ବୁଲୁଛି, ଖରା, ବର୍ଷା, ଶୀତ, ହେମନ୍ତ, ବସନ୍ତ ଯେମିତି ଆସୁଛି ତାପରକୁ ତାପରକୁ, ଆମେ କ'ଣ ତାକୁ କହିଛନ୍ତି କି ସେ କେମିତି ଆସୁଛି? ରାତି ପାଉଛି, ଭୋର ହେଉଛି। ଆମେ ଯଦି କୁକୁଡ଼ାକୁ ଗୋଟେ ଜାଗା ଭିତରେ ଲୁଚେଇକି ରଖିବା, ଭୋର ହେଲା ମାନେ ସିଏ ବୋବଉଛି। ଆମେ ତାକୁ ତ କହିନାହାନ୍ତି ତୁ ବୋବା ବୋଲି। ଯେତେବେଳେ ମେଘ ଉଠଉଛି, ମୟୂର ନାଚୁଛି, ଆମେ ତ କହିନାହାନ୍ତି ନାଚିବା ପାଇଁ। ଗଛଟିଏ ମଞ୍ଜି ପଡ଼ୁଛି, ସେ ଆପେ ଆପେ ଗଛ ହେଉଛି। ଏଇ ଯେଉଁ ଜିନିଷ ସବୁ ଆପେ ଆପେ ହେଉଛି, ଯେଉଁଗୁଡ଼ା ମଣିଷ କର୍ତ୍ତୃତ୍ୱ ବାହାରେ, that is called cosmic understanding ବା ଡିଭାଇନ୍ ଅଣ୍ଡରଷ୍ଟାଣ୍ଡିଂ ବା ନ୍ୟାଚୁରାଲ ଅଣ୍ଡରଷ୍ଟାଣ୍ଡିଂ। ଦ୍ୱିତୀୟ ଗୋଟେ ହେଉଛି ପର୍ସନାଲ ଅଣ୍ଡରଷ୍ଟାଣ୍ଡିଂ, ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ, ଯେ ମୁଁ ନିଜେ ପ୍ରକୃତରେ କିଏ। ଯେତେବେଳେ ମୋ ଭିତରେ ମୋ ବୁଝାମଣା ଠିକ୍ ରହୁନି, ଧରନ୍ତୁ ହାତର କାମ ହେଉଛି ଖାଇବା, ଗୋଡ଼ର କାମ ହେଉଛି ଚାଲିବା, ଆମେ ଜାଣିଛନ୍ତି। ଯେତେବେଳେ ମୁଁ ଯଦି ହାତରେ ଚାଲିବି, ଆପଣ ମୋତେ କ'ଣ କହିବେ? କିନ୍ତୁ ଗୋଡ଼ ଉପରକୁ କରି ମୁଁ ହାତରେ ଚାଲିବି, ଆପଣ ମୋତେ କ'ଣ କହିବେ? ପାଗଳଟେ କହିବେନି କି? ତା ଅର୍ଥ କ'ଣ? ତା ମାନେ ମୋ ଭିତରେ ବୁଝାମଣା ନାହିଁ। ହାତ ପାଟିକି ନ ନେଇକି ମୁଁ ନାକକୁ ନେବି ଖାଇବା ଜିନିଷ, ତା ଅର୍ଥ ମୋ ଭିତରେ ବୁଝାମଣା ନାହିଁ। ବୁଝାମଣା କେମିତି ଅଛି ଜାଣିବା। ମୁଁ ରାତିରେ ଶୋଇଛି, ନିଦରେ ଶୋଇଛି, ମୋତେ ମଶା କାମୁଡ଼ିଲା, ମୁଁ କିନ୍ତୁ ଶୋଇଛି, କିନ୍ତୁ ମୋ ହାତଟା ଉଠିଗଲା, ଯାଇକି ଚାପୁଡ଼ାଟେ ପକେଇଲା। ମୁଁ ତ ଶୋଇଛି, ହାତ କେମିତି ଉଠିଲା? That is called self understanding, ନିଜ ଭିତରେ। ଏବଂ ତାକୁ ଯଦି ଧାର୍ମିକ ଦୃଷ୍ଟିରେ ବା ଆଧ୍ୟାତ୍ମିକ ଦୃଷ୍ଟିରେ ଦେଖିବା, ତାହା ହେଉଛି ଅଲଗା। ଏ ଯାହା ଟିକେ ପ୍ରଥମ ଆରମ୍ଭରୁ କହିଲି ଯେ ମୁଁ ହେଉଛି ମୁଁ ନୁହଁ, ମୁଁ ପ୍ରଣବ ନୁହଁ, ମୁଁ ହେଉଛି ଭଗବାନ। ସେଇ ଯେଉଁ ଭାବନା ହେଉଛି ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ। ଦ୍ୱିତୀୟ ହେଉଛି ଏଇ ଗୋଟେ କାଗଜ ଅଛି, ଏ ଗୋଟେ ସାର୍ଟିଫିକେଟ୍ ମୋତେ ମିଳିଛି, ଲେଖା ହେଇଛି ନା ଏଠି ଲେଖା ହେଇଛି, ଆମେ ଯାହାକୁ ଜମି ବିକୁଛୁ, ପାଠରେ ଯେଉଁ ପରୀକ୍ଷାରେ ଏକ୍ଜାମିନେସନ୍ ଯେଉଁ ଏକ୍ଜାମ୍ ଯେଉଁ ଦେଉଛୁ, ଆମେ ଲେଖୁଛୁ, that is called written understanding.
ଯେଉଁଟା ଲେଖାରେ ରହୁଛି। ଆପଣଙ୍କ ମୋର ଝଗଡ଼ା ହେଲା, ଭାଇ ଭାଇର ଝଗଡ଼ା ହେଲା, ସେଠି କ'ଣ ହେଉଛି? That is called mutual understanding. ଆମ ଭିତରେ ପାରସ୍ପରିକ ହେଉଛି। ଏବଂ ସେ ବୁଝାମଣାକୁ ରଖିବା ପାଇଁ ହେଲେ ପ୍ରଥମ ଯେ ଆମେ ସମସ୍ତଙ୍କର ଭାବନାକୁ ସମ୍ମାନ ଦେବା, ସମସ୍ତଙ୍କ ପ୍ରତି ଆମର ପ୍ରେମ ଭାବ। ମୁଁ ଟିକେ ପୂର୍ବରୁ କହିଲି, ସବୁ ଯାକ ଅସ୍ଥାୟୀ। ଆମେ ଯେଉଁ ଶରୀର, ଯେଉଁ ନାଁ, ଯେଉଁ ଘର ଦ୍ୱାର ସବୁ ଅସ୍ଥାୟୀ। ଆମେ ଜାଣିବା ସମସ୍ତେ ସମାନ, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ଭାବନାକୁ ସମ୍ମାନ ଦେବା ଏବଂ ବୁଝାମଣାକୁ ନଷ୍ଟ କଲା ଭଳିଆ କୌଣସି କାମ ମୁଁ କରିବିନି। ସାଧାରଣ ଭାବରେ ମୁଁ କହୁଛି, ସାଧାରଣ ଚଳନୀରେ କ'ଣ କ'ଣ ଦରକାର। ପ୍ରଥମ ହେଉଛି ଆମେ ଗୋଟେ କଥାକୁ ବାର ବାର କହିବାନି। ଧରନ୍ତୁ ମୁଁ କହିବି ପ୍ରଣବ ଶରଣ ଭଲ, ପ୍ରଣବ ଶରଣ ଭଲ, ପ୍ରଣବ ଶରଣ ଭଲ, ପ୍ରଣବ ଶରଣ ଭଲ, ଆପଣଙ୍କୁ ଏଇଟା ଭଲ ଲାଗିବନି। ତାପରେ ନିହାତି ଗୋଟେ ବାଜେ ଲୋକଟେ, ଖରାପ ଲୋକ ଇଏ ଗୋଟେ। କାହା ଆଗରେ ଗୋଟେ କଥା ବାର ବାର କହିବାନି। ଦ୍ୱିତୀୟ ହେଉଛି, ଯେତେବେଳେ ଆମେ କଥା କହୁଛନ୍ତି ଆମ ଭଏସ୍ ଟିକେ ଦେଖିବା। ମୁଁ ତ ଆପଣଙ୍କୁ କହିଛି ମ୍ୟାଡ଼ାମ୍ ନମସ୍କାର, କେମିତି ଲାଗିବ? ମୁଁ ତ ଆପଣଙ୍କୁ କହିବି ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ କେମିତି ଲାଗିବ? ଅଶାନ୍ତି ଲାଗିବ, ବୁଝାମଣା ଖରାପ ହେଇଯିବ, ଇଏ ଗୋଟେ ଖରାପ ଲୋକଟେ, ନାଇଁ କି? ତୃତୀୟ କଥା ହେଉଛି, କଥା କହିଲା ବେଳେ ବେଶୀ ହାତ ହଲେଇବାନି। ମଣିଷର ସବୁ ଯାଇ ବଡ଼ ରାଗ ଥାଏ ତା ନାକରେ। ମୁଁ ଯଦି ପ୍ରିୟ ବାବୁଙ୍କର ନାକ ପାଖରେ ହାତ ଲଗେଇ ଆଙ୍ଗୁଳି ଲଗେଇ କଥା ହେବି, ମୁଁ ଯେତେ ଭଲ କଥା କହେ, ମୁଁ ଯଦି ଜଗନ୍ନାଥ ସଂସ୍କୃତି କଥା କହେ, କିନ୍ତୁ ତାଙ୍କ ନାକ ଆଗରେ ହାତ କରୁଥିବି, ସେ ତାପରେ ମୋତେ ଢାଇକି ଚଟକୁଣ୍ଟି ଦେବେ, ଏଇଟା କେତେ ବାଜେ ଲୋକଟେ, ହଁ ନା ନାଇଁ? ତୃତୀୟ କଥା ହେଉଛି, ଆମେ ଆମ ସାଧାରଣ ଭାବରେ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କଥା ମୁଁ କହୁଛି, ସାଧାରଣ ଜୀବନ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଆପଣ ଯାହା ପଚାରିଛନ୍ତି, ଅଲଗା ଅଣ୍ଡରଷ୍ଟାଣ୍ଡିଂ ଅଲଗା। ଗୋଟେ କଥାକୁ ବାର ବାର କହିବାନି, ନାକ ଆଗରେ କାହାର ହାତ ହଲେଇ ବେଶୀ ଇଏ କରି କଥା ହେବାନି, ଭଏସ୍ ମଡୁଲେସନଟା ଠିକ୍ ରଖିବା, ରାଗିକିରି କାହାକୁ କହିବାନି। ଅନ୍ୟ ଯେତେବେଳେ ଦୁଇ ଜଣ କଥା ହେଉଛନ୍ତି ସେଠି ଇଣ୍ଟରଫିୟର କରିବାନି। ଧରନ୍ତୁ ଦୁଇ ସାରେ କଥା ହେଉଛନ୍ତି, ତାଙ୍କର ଚୁପ୍ ଚୁପ୍ କଥା ହେଉଛନ୍ତି, ମୁଁ କାହିଁ ତା ଭିତରେ ପଶିବି? ଯେଉଁ ପର୍ଯ୍ୟନ୍ତ ଅନ୍ୟ ଜଣେ ଆପଣଙ୍କୁ ନ ଡାକିଛି, ଆପଣଙ୍କ ସଜେସନ୍ ନ ନେଇଛି, ସେ ପର୍ଯ୍ୟନ୍ତ ଆପଣ ତା କଥା ଭିତରେ ପଶିବେନି। ଚତୁର୍ଥ କଥା କହୁଛି, ଧରନ୍ତୁ ସ୍ୱାମୀ ସ୍ତ୍ରୀ ବା ଦି ଭାଇ ବା ଦି ସାଙ୍ଗ, ତାଙ୍କ ଭିତରେ ବୁଝାମଣା ଖରାପ ହେଲା, ଆପଣ ସବୁବେଳେ ଚିନ୍ତା କରିବେ ଯେ ପ୍ରିୟ ବାବୁଙ୍କ ଭିତରେ କ'ଣ ଭଲ ଗୁଣ ଅଛି, ତାଙ୍କ ଖରାପ ଗୁଣ ପାଇଁ ମୋର ଝଗଡ଼ା ହେଉଛି। ମୁଁ କିନ୍ତୁ ଚିନ୍ତା କରିବି ଯେ ପ୍ରିୟ ବାବୁଙ୍କର 5ଟି ଭଲ ଗୁଣ ଅଛି, ପ୍ରିୟ ବାବୁ ଚିନ୍ତା କରିବେ ଯେ ପ୍ରଣବ ବାବୁଙ୍କର 3ଟି ଭଲ ଗୁଣ ଅଛି, ଆମେ ଖରାପ ଗୁଣ ଛାଡ଼ିଦେବା, ମୁଁ ତାଙ୍କ ସେ 5ଟା ଭଲ ଗୁଣକୁ ଭଲ ପାଇବି, ତାହେଲେ ଆମ ବୁଝାମଣା ଠିକ୍ ହେଇଯିବ। ବହୁତ ମେଥଡ଼ ଅଛି, ଅଳ୍ପ ସମୟରେ ଯାହା ମୁଁ ସମ୍ଭବ କହିଲି।
ଆପଣ ଯେହେତୁ ମୋଟିଭେସନାଲ ସ୍ପିକର, ଅନେକ ଜାଗାକୁ ଯାଇକି ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯିବା ପାଇଁ ମୋଟିଭେଟ୍ କରନ୍ତି, ଏପର୍ଯ୍ୟନ୍ତ ଭିତରେ କେତେ ଜଣଙ୍କ ଜୀବନରେ ପରିବର୍ତ୍ତନ ଆସିଛି ଏବଂ ଆ ପରେ ଆସିକି ଆପଣଙ୍କୁ ସେମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି?
ଦେଖନ୍ତୁ, କିଏ ମୋ ଦ୍ୱାରା ଉପକୃତ ହେଇଛି କହିବାଟା ତ ପାପ। ଯେହେତୁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ ଉତ୍ତରଟା କହୁଛି ଯେ ମୋ ସମୟ, ଶକ୍ତି, ସାମର୍ଥ୍ୟ ଅନୁସାରେ ମୁଁ ଚେଷ୍ଟା କରେ କାହାକୁ କାହାକୁ ସାହାଯ୍ୟ କରିବା ପାଇଁ। କିଏ ହୁଏତ କଥାରେ ସାହାଯ୍ୟ ପାଇଥାନ୍ତି, କିଏ ଯେତିକି ମୋ ଦ୍ୱାରା ସମ୍ଭବ ଆର୍ଥିକ ସାହାଯ୍ୟ ପାଇଥାନ୍ତି ଏବଂ ବହୁତ ଲୋକ ମଧ୍ୟ ଏ ମୋଟିଭେସନ୍ ଇଏରେ ମଧ୍ୟ ପରିବର୍ତ୍ତନ ହେଇଛନ୍ତି। ମୋତେ ଆରମ୍ଭ କରିଥିଲି, ଯେଉଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ସେ ସମୟର ଲୋକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୋ କନେକ୍ସନରେ ଅଛନ୍ତି। 99 ମସିହାରେ ମୁଁ ଯେଉଁଠି କହିଥିଲି, ପ୍ରଥମ କହିଥିଲି, ଏବେ ମଧ୍ୟ ସେ ପିଲାମାନେ ବଡ଼ ହେଇଗଲେଣି, ବହୁତ ଲୋକ ମା ହେଇଗଲେଣି, ମା ବାପା ହେଇଗଲେଣି, ସେମାନେ ମୋତେ ଯେଉଁଠି ଦେଖୁଛନ୍ତି ମୁଣ୍ଡିଆ ମାରୁଛନ୍ତି। ଯଦି ଭଲ କଥା ଟିକେ କହିଥିବା ତାର ପ୍ରଭାବ ରହିବ। କିନ୍ତୁ କିଏ ମୋଟିଭେଟ୍ ହେଇଛି ସେମିତି କହିବା ଅର୍ଥ ନିଜର ଅହଙ୍କାର। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ଭିତରେ ଏମିତି ଗୋଟେ ସେ ପ୍ରେରଣା ଦିଅନ୍ତୁ, ଅନ୍ତତଃ ଅନ୍ୟର ଉପକାରରେ ମୁଁ ଲାଗେ, ମୋର ଚିନ୍ତା, ମୋର କଥା, ମୋର କର୍ମ ଅନ୍ୟର ମଙ୍ଗଳ କରୁଥାଉ। ମୋତେ କିଏ କୃତଜ୍ଞତା ଦଉ ନ ଦଉ, ମୋ ଦ୍ୱାରା କିଛି ଭଲ କାମ ହଉ।
ସାର୍, ଆମେ ଯେମିତି ଜାଣିଛୁ କି ଆପଣ ଜଣେ କଣ୍ଠଶିଳ୍ପୀ, ତା ସହିତ ଅନେକ ଜାଗାରେ ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣ ବ୍ୟାଖ୍ୟା କରିଛନ୍ତି ଛାତ୍ରଛାତ୍ରୀମାନଙ୍କ ଆଗରେ ସ୍କୁଲ କଲେଜରେ। ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଭଜନରୁ ଆରମ୍ଭ କରିବି।
ଠିକ କଥା, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଶା ସଂସ୍କୃତିର ପରିଚୟ ହିଁ ନାହିଁ। ଆମେ ସବୁ ମଧ୍ୟ ବାହାଘର ବ୍ରତଘରରେ ଆମର କାର୍ଡ଼ଟି ଗୁଆଟି ପ୍ରଭୁ ପ୍ରଥମେ ଦେଉ। ଜଗନ୍ନାଥଙ୍କ ଗୋଟିଏ ଭଜନ, ଗୋଟିଏ ପଦ ଦୁଇ ପଦ ଗାଉଛି।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ସହିଲାନି ତୋର ହୋଇଆ ଗଭର, ସହିଲାନି ତୋର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ ପାଗଳ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଡ଼ା ଡାଲି। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଡ଼ା ଡାଲି। ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହ ଦ୍ୱାରେ ଯାଇ ଗାଇଲି ଗୀତ। ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହ ଦ୍ୱାରେ ଯାଇ ଗାଇଲି ଗୀତ। ସୁଖର ଦୁଃଖର ସାଥୀ ସିଏ ମୋର, ସୁଖର ଦୁଃଖର ସାଥୀ ସିଏ ମୋର, ତା ବିନା ମୋହର କେହି ତ ନାହିଁ, ମୋତେ ପାଗଳ କଲାରେ ଭାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ସହିଲାନି ତୋର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ ପାଗଳ କଲାରେ ଭାଇ, ମୋତେ କାଳିଆ କଲାରେ ଭାଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଭଜନଟି। ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୋର ତ ମୋର ନିଶା ପେସା ଦୁଇଟାଙ୍କ କହିବା ଗାଇବା। ଯେହେତୁ କହିବାଟାକୁ ପେସା କରିଛି ମୁଁ, ତେଣୁ ଦର୍ଶକମାନଙ୍କୁ ଆମର ରିଓ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ୟାକୁ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚେଷ୍ଟା କରନ୍ତୁ ନିଜ ନିଜ ଭିତରେ ଭଲ ସମ୍ପର୍କ ରଖିବା ପାଇଁ। ବର୍ତ୍ତମାନ ସମାଜରେ ଯେତେ ବ୍ୟଭିଚାର, ଯେତେ ଦୁଷ୍କର୍ମ, ଯେତେ କୁକର୍ମ, ଯେତେ ଲୋଭ ମୋହ ହିଂସା ଏସବୁ ହେଉଛି, ତାକୁ ଆମେ ଟିକେ ଦୂରେଇ ରହିବା। ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆସୁଛି, ତାର କାରଣ କେବଳ ପ୍ରକୃତି ନୁହଁ, ତା କାରଣ ହେଉଛି ମଣିଷ। ମଣିଷ ଅଧିକ ଯେଉଁ ଲୋଭ କରୁଛି, କାମନା କରୁଛି, ତା ପାଇଁ ପ୍ରକୃତି ଉପରେ କଷ୍ଟ ଦେଉଛି ଏବଂ ବିଭିନ୍ନ ପ୍ରାକୃତିକ ଦୁର୍ଘଟଣା ଘଟୁଛି। ଆମେ ସମସ୍ତେ ସଚେତନ ହେବା ଏବଂ ନିଜ ଜୀବନକୁ ଏକ ନୈତିକ ଜୀବନରେ ପରିଣତ କରିବା। ନିଜ ଭିତରେ ଆଧ୍ୟାତ୍ମିକତା, ନୈତିକତାର ବିକାଶ କରିବା ପାଇଁ ନିଜେ ଚେଷ୍ଟା କରିବା। ଯଦି କିଛି ସାହାଯ୍ୟ ସହଯୋଗ ଦରକାର, ନିଶ୍ଚିତ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୋ ନାଁଟି ହେଉଛି ପ୍ରଣବ ଶରଣ, ମେଣ୍ଟର ମୋରାଲ ମୋଟିଭେସନ୍, ଏବଂ ମୋର ମୋବାଇଲ ନମ୍ବରଟି ହେଉଛି 9861003768, 9861003768। ମୋ ନାଁଟି ହେଉଛି ପ୍ରଣବ ଶରଣ। ଯାହା ହଉ, ଏତେ ସୁନ୍ଦର ଗୋଟିଏ ମିଡ଼ିଆ ଚ୍ୟାନେଲ, ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ, ସେ ଆଜି ମୋ ଘରକୁ ଆସି ମୋ ଅତିଥି ହେଇଛନ୍ତି। ସବୁ ସାର୍ ମ୍ୟାଡ଼ାମ୍ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ଏଇ ଚ୍ୟାନେଲ ଅଧିକରୁ ଅଧିକ ଲୋକ ସବସ୍କ୍ରାଇବ୍ କରନ୍ତୁ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେତେବେଳେ ଆପଣ ମୋର ସହଯୋଗ ଚାହିଁବେ, ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ। ମୋତେ ଖବର ଦେଲେ ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ କେମିତି ଆପଣ ଆପଣଙ୍କ ଜୀବନରେ ଅନେକ ମଣିଷଙ୍କୁ ଜୀବନର ମୁଖ୍ୟ ସ୍ରୋତରେ ଯିବା ପାଇଁ ସାହସ ଯୋଗେଇଛନ୍ତି, ତାଙ୍କୁ ମାର୍ଗଦର୍ଶକ ଦେଖେଇଛନ୍ତି ଏବଂ ସେ ପ୍ରୟାସଟି ଆପଣଙ୍କର ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।